ଦିଲ୍ଲୀରେ ବଢୁଛି କରୋନା କେସ୍। ଗତକାଲି ଗୋଟିଏ ଦିନରେ 325 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 40 ଦିନରେ ଏହା ହେଉଛି ସର୍ବାଧିକ। ଏହା ସହିତ ଦିଲ୍ଲୀରେ ପଜିଟିଭିଟି ରେଟ୍ 2.39% ରେ ପହଞ୍ଚିଛି। ବିଶେଷକରି ରାଜଧାନୀର ପ୍ରମୁଖ ସ୍କୁଲରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ନୋଏଡାରେ 44 ସଂକ୍ରମିତଙ୍କ ମଧ୍ୟରୁ 15 ଜଣ ପିଲା ଅଛନ୍ତି। ସେପଟେ ଦିଲ୍ଲୀ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଛାତ୍ରଛାତ୍ରୀ ଏବଂ ସ୍କୁଲ କର୍ତ୍ତୃପକ୍ଷ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସ୍କୁଲରେ କରୋନା ବ୍ୟାପୁଥିବାରୁ ଆବଶ୍ୟକ ହେଲେ ସ୍କୁଲକୁ ବନ୍ଦ କରିଦେବାକୁ କୁହାଯାଇଛି। ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରେ ବଢ଼ି ଚାଲିଛି ତାପମାତ୍ରା। ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ଯୋଗୁଁ 42 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା ରହିଛି। 44 ଡିଗ୍ରୀ ସହିତ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀରରେ 42.8 ଡିଗ୍ରୀ, ବାରିପଦା 42.4 ଡିଗ୍ରୀ, ଝାରସୁଗୁଡ଼ା 42.2 ଡିଗ୍ରୀ ରହିଛି। ସେହିପରି 40 ଡିଗ୍ରୀ ଉପରେ 15ଟି ସହରର ତାପମାତ୍ରା ରହିଛି। ଅନୁଗୁଳ 41.7 ଡିଗ୍ରୀ, ତାଳଚେରରେ 41.8 ଡିଗ୍ରୀ, ଟିଟିଲାଗଡ଼ରେ 41.5 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ, ପାରଳାଖେମୁଣ୍ଡି 41 ଡିଗ୍ରୀ, ସମ୍ବଲପୁର 40.8 ଡିଗ୍ରୀ, ନୟାଗଡ଼ 40.5 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ, ଛତ୍ରପୁର 40 ଡିଗ୍ରୀ, ମାଲକାନଗିରି 40 ଡିଗ୍ରୀ ରହିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଉତ୍ତପ୍ତ ପବନ ପ୍ରବେଶ କରୁଥିବାରୁ କ୍ରମେ ତାପମାତ୍ରା ବୃଦ୍ଧି ପାଇବ। ଏପରିକି ଉପକୂଳ ଓଡ଼ିଶାରେ ବି ଏବେ ତାପମାତ୍ରା ବଢ଼ିବ। 17 ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଏବଂ ଅଧିକ ରହିବା ସହିତ ହିଟ୍ ୱେଭ୍ ସ୍ଥିତି ମଧ୍ୟ ଦେଖାଦେବ।